ଯୁବ ଶକ୍ତି ହେଉଛନ୍ତି ଆମ ରାଜ୍ୟର ଶକ୍ତି, ଅମାପ ଶକ୍ତି। ଏବଂ ଆମ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯାହାଙ୍କ ନାଁରେ ବିଜୁ ଜନତା ଦଳ, ସେ ସବୁବେଳେ କୁହନ୍ତି, ସିଏ ବି ଯୁବଶକ୍ତିର ଥିଲେ ଆଦର୍ଶ। ଏବଂ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସରକାରରେ ଯେଉଁ କାର୍ଯ୍ୟକ୍ରମ ନେଉଛି, ଆମ ଓଡ଼ିଶା ଗୋଟେ ଯେଉଁ ଏମର୍ଜିଂ ଟେକ୍ନୋଲୋଜିଠୁ ନେଇକରି ଷ୍ଟାର୍ଟଅପ୍ଠୁ ନେଇକରି ଯେଭଳି ଭାବରେ ଯୁବବର୍ଗକୁ ଆତ୍ମନିଯୁକ୍ତି ଏବଂ ଆମକୁ ସାରା ବିଶ୍ୱର ଯୁବକମାନଙ୍କର ଯେଉଁ ଭୂମିକା ରହିଛି ସେଥିରେ ଯୋଡ଼ି ହେବା ପାଇଁ, ସେଥିରେ ଏକ୍ସେଲ୍ କରିବା ପାଇଁ ପଦକ୍ଷେପ ଆଜି ନିଆଯାଉଛି। IT, ITSଠୁ ନେଇକରି ବିଭିନ୍ନ କ୍ଷେତ୍ରରେ ୟୁନିଭର୍ସିଟିଜ୍ ଗୁଡ଼ାକ କରାଯାଉଛି ଆମ ଭ୍ୟାଲ୍ୟୁ ଏଡ଼ିସନ୍ କରିବାକୁ ହ୍ୟୁମାନ୍ ରିସୋର୍ସେସ୍ରେ। ତେଣୁ ଯୁବଶକ୍ତି, ଛାତ୍ରଶକ୍ତି ଆଗରେ ଅଛନ୍ତି ଏବଂ ସେମାନଙ୍କୁ ଆହୁରି ଗୋଟେ ସବୁଠୁ ବଡ଼ କଥା ଯେ ସୋଶାଲ କମିଟମେଣ୍ଟ, ସାମାଜିକ ପ୍ରତିବଦ୍ଧତା, ଭାରତବର୍ଷରେ କୌଣସି ଆଞ୍ଚଳିକ ଦଳ କି ଜାତୀୟ ଦଳ ଯେଉଁମାନେ କହୁଛନ୍ତି, ସେମାନଙ୍କ ଏଭଳି ଏତେ ବଡ଼ କାର୍ଯ୍ୟକ୍ରମ ନାହିଁ, ଯେମିତି ନବୀନଜୀଙ୍କ ନିର୍ଦ୍ଦେଶରେ ଜୀବନ ବିନ୍ଦୁଠୁ ଆରମ୍ଭ କରି ରକ୍ତଦାନର ଏବଂ ଅନ୍ୟ ସାମାଜିକ କାର୍ଯ୍ୟକ୍ରମ ବି ନିଆଯାଉଛି। ତେଣୁ ଯୁବଶକ୍ତି ଯୋଡ଼ି ହେଇ ରହିଛନ୍ତି। ଖୁସିର କଥା ଯେ 7.5 ଲକ୍ଷରୁ ପାଖାପାଖି ଅଧିକ ଭୋଟର ଆସିଛନ୍ତି, ଯେଉଁମାନେ କି ବିଭିନ୍ନ ବାଟରେ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି। ଏବଂ ଆଜି ଗାଁ ଗାଁରେ ବି ଆମର ଯୁବ ଉତ୍ସବଠୁ ନେଇକରି କ୍ରୀଡ଼ାଠୁ ଆରମ୍ଭ କରି ସାଂସ୍କୃତିକ ପ୍ରତିଯୋଗିତାଠୁ ଆରମ୍ଭ କରି ନୂଆ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ନିଆଯାଇଛି, ସେଥିରେ ବି ଯୁବଶକ୍ତି ଯୋଡ଼ି ହେଇଛନ୍ତି। ତାଙ୍କୁ ଜିଲ୍ଲାସ୍ତରୀୟ କ'ଣ ପ୍ରତିଦ୍ୱନ୍ଦିତାରେ ବି ଆସୁଛନ୍ତି, ସେ ପ୍ଲାଟଫର୍ମ ବି ମିଳିଛି। ତେଣୁ କ୍ରୀଡ଼ାଠୁ ଆରମ୍ଭ କରି ହେଉ, ଅଧ୍ୟୟନଠୁ ମୂଲ୍ୟଯୁକ୍ତ କରିବା ନେଇକରି ହେଉ, ଇନକ୍ୟୁବେସନ୍ କରିକିରି ଇନୋଭେସନ୍ କରିବା ହେଉ କିମ୍ବା ସାମାଜିକ ପ୍ରତିବଦ୍ଧତାର କାର୍ଯ୍ୟକ୍ରମ ନେବା ହେଉ, ଓଡ଼ିଆ ଯୁବକ ଆଗରେ ରହିବେ। ଏଇଟା ନବୀନଜୀଙ୍କ କାର୍ଯ୍ୟକ୍ରମ ପରିକଳ୍ପନା।